ଆଜି ମୁଁ ପ୍ରସ୍ତୁତ କରିବି ୱାଟରମେଲନ୍ ଜୁସ୍ ବା ତରଭୁଜ ଜୁସ୍। ଚାଲନ୍ତୁ, ୱାଟରମେଲନ୍ ଜୁସ୍ ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏହା ବହୁତ ଅଳ୍ପ ସମୟରେ ବନିଯାଇଥାଏ। ଦେଖନ୍ତୁ, ମୁଁ ଛୋଟ ଛୋଟ ୱାଟରମେଲନ୍କୁ କାଟିକି ନେଇଛି, 2 ଚାମଚ ଚିନି ନେଇଛି, ଗୋଟେ ଜଲଜିରା ପ୍ୟାକେଟ୍ ନେଇଛି, କିନ୍ତୁ ଗୋଟେ ଚାମଚ ମୁଁ ଜଲଜିରା ଦେବି। ଆପଣ ଚାହିଁଲେ ଲେମ୍ବୁ ରସ ଆଉ ଲୁଣ ବି ଏଡ଼୍ କରିପାରିବେ। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛୋଟ ଛୋଟ କାଟିକି ରଖିଥିବା ୱାଟରମେଲନ୍କୁ ଏଡ଼୍ କରିଦେଉଛି। ମୁଁ ବହୁତ ସାରା ମଞ୍ଜି ବାହାର କରିଦେଇଛି, ଗୋଟେ ଦୁଇଟା ମଞ୍ଜି ରହିଛି, ରହିଲେ ବି କିଛି ଅସୁବିଧା ନାହିଁ। ଆଉ 2 ଚାମଚ ଚିନିକୁ ମୁଁ ଏଡ଼୍ କରିଦେଲି ଆଉ ଗୋଟେ ଚାମଚ ମୁଁ ଜଲଜିରା ଦେଇଦେଉଛି। ଆପଣ ଜଲଜିରା ବଦଳରେ ଲେମ୍ବୁ ରସ ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇକି ବି ଆପଣ ବନେଇ ପାରିବେ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଟିକେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣି ନେବା, ଯଦି ମଞ୍ଜି ଥାଏ ତା ବାହାରିଯିବ। ଦେଖନ୍ତୁ, ଗୋଟେ ଦୁଇଟା ମଞ୍ଜି ଥିଲା, ତା ବେଶୀ ହେଇଯାଇଛି। ଏବେ ଆମେ ତାକୁ ଟିକେ ଆଇସ୍ କ୍ୟୁବ୍ ଦେଇକି ଆମେ ସର୍ଭ କରିବା। ଆପଣ ଚାହିଁଲେ ପ୍ଲେନ୍ ଏମିତି ବି ପିଇପାରିବେ। ବହୁତ ହି ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଏହା ବନିଥାଏ। ମୁଁ ଏବେ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ଗରମ ଦିନିଆ ବହୁତ ହି ଟେଷ୍ଟି ୱାଟରମେଲନ୍ ଜୁସ୍ ଥରେ ବନେଇବେ, ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଘରେ ଜଲଜିରା ଅଛି ତ ସାଙ୍ଗେ ସାଙ୍ଗେ ବନିଯିବ। ତ ମୁଁ କିଛି ଛୋଟ ଛୋଟ କାଟିକି ରଖିଥିବା ୱାଟରମେଲନ୍କୁ ବି ଦେଇଦେଉଛି, ଟିକେ ଭଲ ବି ଦେଖାଯିବ, ପିଇବା ପାଇଁ ବହୁତ ହି ଟେଷ୍ଟି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଜୁସ୍କୁ ଆଡ଼୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଥଣ୍ଡା ଥଣ୍ଡା। ନିଶ୍ଚିତରେ ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ବି ଆସୁଥିବେ, ଆପଣ ଏଇଭଳି ବନେଇକି ଦେବେ, ନିଶ୍ଚିତ ଭଲ ଲାଗିବ। ତ ମୁଁ ତା ଉପରେ କିଛି ଜଲଜିରାକୁ ସ୍ପ୍ରେଡ଼୍ କରିଦେଲି, ଟିକେ ଗୋଳେଇ ଦେଉଛି। ସଜେଇବା ପାଇଁ ମୁଁ ଗୋଟେ ରାଉଣ୍ଡ ସେପ୍ର ୱାଟରମେଲନ୍କୁ କାଟିକି ତା ଉପରେ ଲଗେଇ ଦେଉଛି। କେତେ ସୁନ୍ଦର ବି ଦେଖା ବି ଯିବ ଆଉ ପିଇବା ପାଇଁ ବି ବହୁତ ହି ଟେଷ୍ଟି। ଦେଖନ୍ତୁ, ବହୁତ ହି ଅଳ୍ପ ସମୟରେ ସାଙ୍ଗେ ସାଙ୍ଗେ ଆମର ୱାଟରମେଲନ୍ ଜୁସ୍ ରେଡ଼ି ହେଇଗଲା। ତ ନିଶ୍ଚିତ ଥରେ ଟ୍ରାଏ କରିବେ। ରେସିପିଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସକୁ ସବସ୍କ୍ରାଇବ୍ କରିନେବେ।